ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ଶୁଣିବା ଆଗରୁ ଏହି ଖନାର ବଚନ, ଖନା କିଏ ଆଗେ ଜାଣ ଆହେ ସୁଧୀଜନ। କହୁଅଛି ସଂକ୍ଷେପରେ ମନ ଦେଇ ଶୁଣବାରେ, ରାଜା ବିକ୍ରମାଦିତ୍ୟଙ୍କ ରାଜ ଦରବାରେ ନଅ ଜଣ ଦିଗ୍ବିଜୟୀ ପଣ୍ଡିତ ଯେ ଥିଲେ। ଧନ୍ୱନ୍ତରୀ, କ୍ଷପଣକ ଓ ଘଟ କର୍ପୂର, କାଳିଦାସ, ବରରୁଚି, ବରାହ ମିହିର। ଏମିତି ନଅ ପଣ୍ଡିତ ନବରତ୍ନ ନାମେ ଖ୍ୟାତ। ତହିଁ ବରାହ ମିହିର ଜ୍ୟୋତିର୍ବିଶାରଦ, ଯାହାଙ୍କ ଗଣନା କେବେ ହୁଏ ନା ଅଭ୍ରାନ୍ତ।
ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ବରାହ ମିହିରଙ୍କର ବୋହୂ ଲୀଳାବତୀ ଜ୍ୟୋତିଷ ଶାସ୍ତ୍ର ପ୍ରବୀଣା, ଅତି ବୁଦ୍ଧିମତୀ। ଲୀଳାବତୀଙ୍କ ପାଣ୍ଡିତ୍ୟ ଜାଣିଲେ ବିକ୍ରମାଦିତ୍ୟ, ରାଜ ଦରବାରେ ନେଇ କରିଲେ ସମ୍ମାନ। ନଅ ପଣ୍ଡିତଙ୍କ ମଧ୍ୟେ ଦେଲେ ତାଙ୍କୁ ସ୍ଥାନ। ବୋହୂଙ୍କ ପାଣ୍ଡିତ୍ୟ ଆଗେ ଶଶୁରଙ୍କ ଖ୍ୟାତି ଦିନକୁ ଦିନ ତ ପରା ହେଲା ଅଧୋଗତି। ଲାଗିବାରୁ ଅପମାନ ହେଲେ ହିଂସା ପରାୟଣ, ପୁତ୍ରକୁ ଦେଲେ ଆଦେଶ, କାଟ ଜିହ୍ୱା ତାର, ନୋହିଲେ ମାନ ସମ୍ମାନ ଯାଉଛି ବାପର।
ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ପିତୃ ଆଜ୍ଞା ପାଳିବାକୁ ମିହିର କୁମାର ଭାର୍ଯ୍ୟା ଲୀଳାବତୀ ପାଶେ ହୋଇଲେ ହାଜର। ସବୁ ଜାଣି ଲୀଳାବତୀ କରିଲେ ତାଙ୍କୁ ବିନତି, ଜିଭ କାଟିବା ଆଗରୁ ଅଳିଟିଏ ମୋର, ଯାହା ମୁଁ କହୁଛି ଲେଖ ମିହିର କୁମାର। ଏହି ଉପାଦେୟ ତଥ୍ୟ କାର୍ଯ୍ୟରେ ଲାଗିବ, ଯୁଗକୁ ଯୁଗ ଅମୂଲ୍ୟ ସମ୍ପଦ ହୋଇବ। ସଂସାର ମଙ୍ଗଳ ପାଇଁ ମହୌଷଧି ଅଟେ ଏହି, ପଢ଼ିଲେ ଶୁଣିଲେ ସର୍ବେ ହେବେ ସଚେତନ, ପଡ଼ିବ ନାହିଁ ଦୁର୍ଯୋଗ ଦୁଃଖ କି କଷଣ।
ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ବିଦୁଷୀ ଲୀଳାବତୀଙ୍କ କଥା ହେଲା ଶେଷ, ପିତୃ ଆଜ୍ଞା ପାଳି ସ୍ୱାମୀ କଲେ ଜିହ୍ୱା ନାଶ। ସେଦିନଠୁ ଲୀଳାବତୀ ଖନାରେ ହେଲେ ଗଣତି, କହି ଯାଇଥିବା ସେଇ।
ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ଚଷା ହୁଡ଼ିଲେ ବରସେ ଗୋପାଳ ଦିନକ, ହାଟୁଆ ହୁଡ଼େ ପାଳିଏ ଏହା ମନେ ରଖ। ସ୍ୱର୍ଣ୍ଣଭୂମି କନ୍ୟାଦାନ, ଡାକ ବୋଲେ ସ୍ୱର୍ଗେ ସ୍ଥାନ। ସବୁଦିନେ କୁଣିଆକୁ ନଥାଏ ସମ୍ମାନ, ଅତି ପରିଚୟ ନଷ୍ଟ ଗୌରବ ଜାଣ। ପଥର ଛାତିଆ ହେଲେ କରିବୁଟି ଘର, ପତର ଛାତିଆ ହେଲେ ଉଜୁଡ଼େ ସଂସାର। ସ୍ତ୍ରୀ ହେଲେ ବୁଦ୍ଧିମତୀ ଘରକୁ ରଖେ ସାଇତି, ପର ବୁଦ୍ଧିରେ ଚାଲିଲେ ବାଟ ହବୁ ବଣା। ସେଇ ଘର ସୁଖୀ ଯହିଁ ଥାଏ ବୁଝାମଣା।
ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ଯାତ୍ରାର ନିୟମ ଏବେ କହୁଛି ବୁଝାଇ, ପ୍ରଥମ ଭାଗରେ ଯାହା ବାକି ଥିଲା ରହି। ଶୁଭ କାର୍ଯ୍ୟ ଗଲା ବେଳେ ରଖିଥିବ ନଜରରେ, ଭରା ଠାରୁ ଶୂନ୍ୟ ଭଲ ଭରିବାକୁ ଗଲେ, ଆଗଠାରୁ ପଛ ଭଲ ମା ଡାକିଦେଲେ। ମଲାଠୁ ଜିଅନ୍ତା ଭଲ ମରିବାକୁ ଥିଲେ, ସକଳ ଶୁଭ ହୁଅଇ ଯେଣେ ଯାତ୍ରା କଲେ। ବାମେ ଦେଖିଲେ ଶୃଗାଳ, କାର୍ଯ୍ୟ ହୁଅଇ ସଫଳ, ବାମଠୁ ଡାହାଣ ଭଲ ଫେରି ଚାହୁଁଥିଲେ, ଆଶାଠୁ ଅଧିକ ମିଳେ ପରି ଘଟିଲେ।
ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ଯାତ୍ରା କାଳେ ହାସ୍ୟରୋଳ ଘଟାଏ।
ନୁହଇ କେବେ ଏ ଖନା ବଚନ।
ଭାଦ୍ରବ ମାସେ କଦଳୀ ନ କର ରୋପଣ, ରୋପଣ କରି ମରିଲା ସବଂଶେ ରାବଣ। ଆଷାଢ଼ ଶ୍ରାବଣ ମାସେ କଦଳୀ ଲଗା ହରସେ, ଫାଲ୍ଗୁନ ମାସରେ ଯଦି କଦଳୀ ରୋପିବ, ପ୍ରତି ମାସେ ରମ୍ଭା ଫଳ ପ୍ରାପତ ହୋଇବ। ଭାଦ୍ର ଚୈତ୍ର ମାସରେ କଦଳୀ ନିଷେଧ, ଭକ୍ଷଣ କରିଲେ ଡାକି ପଠାଅ ବଇଦ। ଲାଉ ସାଥିରେ ଆମିଷ ଖାଇଲେଟି ସର୍ବନାଶ, ରାତ୍ର କାଳେ ଦହି ଶାଗ ଅତି କ୍ଷତିକାର, ତେଣୁ ରାତ୍ର କାଳେ ଏହା କର ପରିହାର।
ହେ ଶୁଣ, ହେ ଶୁଣ, ହେ ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ବାଉଁଶ ବଣ ନିକଟେ ଆଳୁ ଯେ ରୋଇବ, ଅଳପ ଦିନରେ ବହୁ ଫଳ ସେ ପାଇବ। ଫାଲ୍ଗୁନ ମାସେ ଓଲୁଅ ଛାଇ ସ୍ଥାନେ ରୋଇ ଦିଅ, ଘରେ ବିରାଜିବେ ମାତା ଲକ୍ଷ୍ମୀ ଠାକୁରାଣୀ, ସୁଖରେ ରହିବେ ଘରେ ଥିବେ ଯେତେ ପ୍ରାଣୀ। ଲାଉ କଖାରୁରେ ଯେଉଁ ଚାଳ ହୁଏ ପୂର୍ଣ୍ଣ, ଜାଣିଥାଅ ସେହି ଘର ଲକ୍ଷ୍ମୀଙ୍କ ଆସ୍ଥାନ। ସାରୁ ଗଛ ନଦୀ କୂଳେ ରୋପିଲେ ଅଧିକ ମିଳେ, ଚୈତ୍ର ବୈଶାଖ ଛାଡ଼ି ଅନ୍ୟ 10 ମାସ, ବାଇଗଣ ଚାଷ କଲେ ମିଳଇ ଅଶେଷ।
ହେ ଶୁଣ, ହେ ଶୁଣ, ହେ ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ଧାନ ଖୋଜିଥାଏ ଖରା, ପାନ ଖୋଜେ ଛାଇ, ନଡ଼ିଆ ଗଛକୁ ଲୁଣ ଗାଡ଼ି ସୁହାଇ। ଗୁଆ ମୂଳକୁ ଗୋବର, ଓଲୁଅକୁ ଖତ ସାର, ସାରୁ ଗଛ ମୂଳେ ଭଲ ଚୁଲିର ପାଉଁଶ, ମାଟି ପିନ୍ଧାଇଲେ ମୂଳେ ବଢ଼ଇ ବାଉଁଶ। ଲାଉ ଗଛ ମୂଳେ ଏକ ମନ୍ଦା କରିଥିବ, ମାଛ ଧୁଆ ପାଣି ନେଇ ତହିଁରେ ଢାଳିବ। ଧାନ ପଚା ପାଣି ନବ, ଲଙ୍କା ଗଛ ମୂଳେ ଦବ, ମୂଳା ଲଗାଇବା ଭୂମି କର ତୁଳା ପରି, ଆଖୁ ଲଗାଇବା ମାଟି ଚଷି କର ଧୂଳି।
ହେ ଶୁଣ, ହେ ଶୁଣ, ହେ ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ। ଅନ୍ୟଥା ନୁହଇ କେବେ ଏ ଖନା ବଚନ। ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ଏଥର କହୁଛି ଏକ ବିଶେଷ ଆଖ୍ୟାନ, ଶୁଦ୍ଧିଜନେ ସ୍ଥିର ମନେ କରିବ ଶ୍ରବଣ। ପୁଅ ବା ଝିଅ ହବ ଗଣନାରୁ ମାଧ୍ୟମରେ ଯାହା ଜଣା ତ ପଡ଼ଇ। ଗର୍ଭଧାରୀ ନାରୀ ଗ୍ରାମ ଯେତେ ଅକ୍ଷରରେ ନାମ, ପ୍ରଥମେ ସେ ଅଙ୍କ ନେଇ ଯତନେ ଲେଖିବ, ତାପରେ ଏକ ଫଳର ନାମ ପଚାରିବ। କହିବା ଫଳର ନାମ ଯେତିକି ଅକ୍ଷର, ପ୍ରଥମ ସଂଖ୍ୟାରେ ନେଇ ତାକୁ ଯୋଗ କର। ତାପରେ ମିଶାଅ ଭାଇ ନାରୀ ନାମାକ୍ଷର ନେଇ, ଗ୍ରାମ ନାମ ନାରୀ ନାମ ଫଳ ନାମ ମିଶି ଯୋଗ ଫଳ ଯାହା ହେଲା ଲେଖିବ ଭରସି।
ହେ ଶୁଣ, ହେ ଶୁଣ, ହେ ଶୁଣ, ଶୁଣ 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 ଦେଇ ମନ, ଅନ୍ୟଥା ନୁହଁ କେବେ ଏ ଖନା ବଚନ।
ସେ ଯୋଗ ଫଳକୁ ନେଇ ତିନିରେ ହର, ଅବଶିଷ୍ଟ ଅଙ୍କରୁ ହିଁ ମିଳିବ ଉତ୍ତର। ଏକ ରହିଲେ ପୁଅ, ଦୁଇ ରହିଲେ ଝିଅ, ଶୂନ ରହିଲେ ଟି ଗର୍ଭ ଯାଏ ମିଥ୍ୟା ହୋଇ, ପୁତ୍ର ବା କନ୍ୟା ତାକୁ କିଛି ନ ମିଳଇ। ଏଥର କହୁଛି ବର୍ଷା ହେବାର ଲକ୍ଷଣ, ଶୁଣୁଥିବା ସୁଜ୍ଞ ଜନେ ଦେଇଥିବେ ଧ୍ୟାନ। ଯେବେ ପଶ୍ଚିମ ଦିଗରେ ସନ୍ଧ୍ୟା ବା ପ୍ରଭାତରେ ଦେଖାଦେଲେ ରାମଧନୁ ଜାଣିବ ନିଶ୍ଚୟ, ଅନାବୃଷ୍ଟି ହେବ ପୁଣି ପଡ଼ିବ ସଂଶୟ।
ହେ ଶୁଣ, ହେ ଶୁଣ, ହେ ଶୁଣ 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 ଦେଇ ମନ, ଅନ୍ୟଥା ନୁହଁ କେବେ ଏ ଖନା ବଚନ।
କେବେ ଏ ଖନା ବଚନ।
ସୂର୍ଯ୍ୟ ଉଦୟ କାଳରେ ପୂର୍ବ ମୁଖା ହୋଇ କାଉରାବ ଦେଲେ ଶୁଭ ସଂକେତ ମିଳଇ। ଶତ୍ରୁର ହୁଏ ବିନାଶ, ମିଳେ ଧନ ମାନ ଯଶ। ପ୍ରଭାତରେ ଅଗ୍ନି କୋଣେ କାଉ ଦେଲେ ରାବ, ଦିବ୍ୟ ନାରୀ ଲାଭ ପୁଣି ଯୁଦ୍ଧେ ଜୟ ଲାଭ। କର୍କଶ ସୁରେ ରାବିଲେ ଦକ୍ଷିଣ ଦିଗରେ, ରୋଗ ଶୋକ ଜାତ ହୁଏ ମଣିଷ ଭାଗ୍ୟରେ। ମିଠା ସ୍ୱରେ ଦେଲେ ରାବ, ଧନ ରତ୍ନ ଯଶ ଲାଭ, ଶତ୍ରୁନାଶ ମିତ୍ର ଲାଭ ହୁଅଇ ଜାଣିବ। ସକାଳୁ ଶୁଭ ଅଶୁଭ ସଂକେତ ପାଇବ।
ହେ ଶୁଣ, ହେ ଶୁଣ, ହେ ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ପ୍ରଭାତେ ନୈଋତ କୋଣେ କାଉ ଦେଲେ ରାବ, ଅଶୁଭ ଖବର ଆସି ପାଖେ ପହଞ୍ଚିବ। ପଶ୍ଚିମରେ ଦେଲେ ରାବ, ଅବିଳମ୍ବେ ବର୍ଷା ହେବ। ଲାଭ ହୁଏ କ୍ଷେତ୍ର ବସ୍ତ୍ର ଆଉ ସୁଖବର, ନାରୀ ସଙ୍ଗରେ କଳହ ଲାଗେ କେବଳ। ବାୟବ କୋଣେ ରାବିଲେ ସୁମିଷ୍ଟ ସ୍ୱରରେ, ଯାନବାହନ ମିଳଇ ମଣିଷ ଭାଗ୍ୟରେ। ମିଳେ ସୁସ୍ୱାଦୁ ଭୋଜନ ସଙ୍ଗେ ବସନ ଭୂଷଣ, ବିଦେଶ ଯିବା ଯୋଗଟି ମିଳଇ ଅବଶ୍ୟ। ନୂଆ ବୃତ୍ତି ପାଇଁ ନର ଯାଏ ପରଦେଶ।
ହେ ଶୁଣ, ହେ ଶୁଣ, ହେ ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ଉତ୍ତର ଦିଗେ ସକାଳୁ କାଉ ଦେଲେ ରାବ, ଘୋର ଅପମାନ ଯୋଗ ଅଛି କି ଜାଣିବ।
ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ତାଙ୍କୁ ଲାଞ୍ଜୁଆ ବଳଦ ଯେବେ ତୁ କିଣିବୁ, ଖନା ବୋଲେ ଶୁଭ ଫଳ ନିଶ୍ଚୟ ପାଇବୁ। ସରୁ ଶିଙ୍ଗ ମୋଟା ଲାଞ୍ଜ କିଣି ହବୁ ଦହ ଗଞ୍ଜ, ମାଗଣା ପାଇଲେ ସୁଦ୍ଧା କେବେ ନ ଆଣିବୁ, ଆଣିବୁ ଯଦି ପଶ୍ଚାନ୍ତେ ମୁଣ୍ଡେ ହାତ ଦେବୁ। ହଳ ଅନୁକୂଳ କଥା ଶୁଣ ହେ ସୁଜନ, ଶୁଭ ବେଳ ଦେଖି ବେଗେ କରିବ ଗମନ। ବାଟେ ହେଲେ ଅମଙ୍ଗଳ, ଫେରି ଆସ ନିଜ ଘର, ଆଉ ଥରେ ଯାତ୍ରା କର ଦେଖି ଶୁଭ ବେଳ, ଜମିର ପୂର୍ବ ଦିଗରୁ ଆରମ୍ଭିବ ହଳ।
ହେ ଶୁଣ, ହେ ଶୁଣ, ହେ ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
କହୁଥିଲେ ସରେ ନାହିଁ ଏ ଖନା ବଚନ, ମଣିଷର ହିତ ପାଇଁ ଯାହା ତତ୍ତ୍ୱ ଜ୍ଞାନ। ସବୁବେଳେ ଦରକାରୀ, ସବୁଠାରୁ ହିତକାରୀ, ମାନି ଚଳିବ ଯେ ନିଶ୍ଚୟ ସୁଖରେ ରହିବ, ମଣିଷ ଜୀବନ ତାର ସାର୍ଥକ ହୋଇବ। ପ୍ରଥମ ଭାଗରେ ଅଛି ବହୁ ହିତ କଥା, ଦ୍ୱିତୀୟ ଭାଗରେ ଦେଲି ଅନେକ ବାରତା। କାର୍ଯ୍ୟରେ ଯଦି ଲାଗିବ ଶ୍ରମ ଲାଘବ ହୋଇବ, ବିଦୁଷୀ ଲୀଳାବତୀଙ୍କ ଅକାଟ୍ୟ ବଚନ, ମଣିବନି ହେୟ କେବେ ଆହେ ସୁଜ୍ଞଜନ।
ହେ ଶୁଣ, ହେ ଶୁଣ, ହେ ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ। ଅନ୍ୟଥା ନୁହଇ କେବେ ଏ ଖନା ବଚନ। ଅନ୍ୟଥା ନୁହଇ କେବେ ଏ ଖନା ବଚନ।